ଚମ୍ପୁଆ ରେଞ୍ଜ ଉଖୁଣ୍ଡା ଅଞ୍ଚଳରେ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଲେ ଦୁଇଟିକିଆ ହାତୀପଲ। ନିକଟସ୍ଥ କଞ୍ଚନ ଡୁମୁରିଆ ଗାଁ ଜଙ୍ଗଲରେ ଥିବା ହାତୀପଲରୁ ଦୁଇଟି ହାତୀ ଗୋଠ ଛଡ଼ା ହୋଇ କମଣ୍ଡ ଗାଁରେ ପଶିଯାଇଥିଲେ। ଗାଁର ଗୁରୁଚରଣ ମୁଣ୍ଡାଙ୍କ ଘର ଭାଙ୍ଗି ଦୁଇ ହାତୀ ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ଲୋକଙ୍କ ଘରକୁ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇ ଦେଇଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ଅଞ୍ଚଳରେ ହାତୀ କିଭଳି ଘର ଭାଙ୍ଗିଛି ତାର ଚିତ୍ର ଆପଣ ଦେଖୁଛନ୍ତି। କେବଳ ଘର ଭାଙ୍ଗିନି, ଘରେ ଥିବା ଧାନ ଚାଉଳ ମଧ୍ୟ ଖାଇଛନ୍ତି ଦୁଇଟିକିଆ ହାତୀପଲ। ତେବେ କଞ୍ଚନ ଡୁମୁରିଆ ଗାଁ ଜଙ୍ଗଲରେ ଥିବା ହାତୀପଲରୁ ଦୁଇଟି ହାତୀ ଗୋଠ ଛଡ଼ା ହୋଇ କମଣ୍ଡ ଗାଁରେ ଏଭଳି ଆତଙ୍କ ଖେଳାଇଛନ୍ତି। ଗାଁର ଗୁରୁଚରଣ ମୁଣ୍ଡାଙ୍କ ଇଏ ଘର, ଯେଉଁଠି ଦୁଇଟି ହାତୀ ଘର ଭିତରେ ପଶି ଧାନ ଚାଉଳ ଖାଇଛନ୍ତି, ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼େଇଥିବା ଜଣାପଡ଼ିଛି। ସଞ୍ଜୀବ ମୁଣ୍ଡା ଆମ ଚମ୍ପୁଆ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଇଏ ହାତୀ ପଲ ଏବେ କେଉଁଠି? ଦୁଇଟିକିଆ ହାତୀପଲ କୁହାଯାଉଛି। ତେବେ ଯୋଉ ବ୍ୟକ୍ତିଙ୍କର ଘର ଭାଙ୍ଗିଛନ୍ତି, କଣ କ୍ଷୟକ୍ଷତି ହୋଇଛି?
ହଁ, ଦେଖନ୍ତୁ ପୂଜା, ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ ଖମଡ଼ ଖ ଯୋଉଠି ରହିଛି, ଜଣଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ ଦୁଇଟିକିଆ ହାତୀ ପଲ। ତେବେ ପୂର୍ବରୁ ଗତକାଲି 25 ଟିକିଆ ହାତୀ ପଲ ଥିଲେ। ନିକଟସ୍ଥ ଜଙ୍ଗଲରୁ ବାହାରି ଏଇ ଖମଡ଼ ଗାଁକୁ ପଶି ବ୍ୟାପକ ଫସଲ ଖାଇବା ସହିତ ଘର ଭିତରକୁ ଦୁଇ ଟିକିଆ ହାତୀ ପଲ ପଶି ଯାଇଥିଲେ ଏବଂ ଗୁରୁଚରଣ ମୁଣ୍ଡାଙ୍କ ଘର ଭାଙ୍ଗି ଏଇ ଦୁଇ ହାତୀ ଘର ଭିତରୁ ଧାନ ଚାଉଳ ଖାଇଯାଇଥିଲେ। ଦୁଇ ହାତୀ ଏବଂ ଗୁରୁଚରଣ ଘରକୁ ଚାରି ପାଖରୁ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଯାଇଥିଲେ। ପାଖରେ ବନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘୋଡ଼େଇବା ବେଳେ ଏବଂ ଦୁଇ ହାତୀ ଗୋଟଛଡ଼ା ମିଶିଥିବା ଜଣାପଡ଼ିଛି।
ଏବେ ଇଏ ଦୁଇଟି ହାତୀ କୋଉଠି? ପୁଣି ମଧ୍ୟ ଜନବସତି ମୁହାଁ ହୋଇପାରନ୍ତି। ବନ ବିଭାଗ କେତେ ସତର୍କ ନଜର ରଖିଛି ଗତିବିଧି ଉପରେ?
ତେବେ ଏ ଦିଗରେ ବନ ବିଭାଗକୁ ପଚାରି ବୁଝିବାରୁ ଯେ ନିକଟସ୍ଥ ଜଙ୍ଗଲରେ 25 ଟିକିଆ ହାତୀପଲ ମଧ୍ୟ ଅଛନ୍ତି ଏବଂ ଏହାଙ୍କର ହାତୀପଲ ଗତିବିଧି ଉପରେ ବନ ବିଭାଗ କଡ଼ା ନଜର ରଖିଥିବାର ସୂଚନା ମିଳିଛି ଏବଂ ତତ୍ ସହିତ ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଦେଇଛନ୍ତି। କିପରି ଗାଁ ମୁହାଁ ନ ହେବେ ସେ ନେଇ ମଧ୍ୟ ବନ ବିଭାଗ ସତର୍କ ରହିଛନ୍ତି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ
ଓକେ, ତ ସ୍ଥାନୀୟ ଅଞ୍ଚଳରେ, ସ୍ଥାନୀୟ ଜଙ୍ଗଲରେ ଯେହେତୁ ହାତୀପଲ ରହିଛନ୍ତି, ବନ ବିଭାଗ ଏବେ ବି ସତର୍କ ଅଛି ଏବଂ ହାତୀ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ଘଉଡ଼େଇବାକୁ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।